କଂଗ୍ରେସ ଡାକିଲା ଜରୁରୀ ବୈଠକ। ଆଜି ସନ୍ଧ୍ୟା 5ଟାରେ ଏଆଇସିସି ମୁଖ୍ୟାଳୟରେ ବସିବ ବୈଠକ। କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ହେବ। ରାହୁଲଙ୍କୁ 2 ବର୍ଷ ଜେଲ୍ ଦଣ୍ଡାଦେଶ ଉପରେ ଆଲୋଚନା ହେବ। ଏଥିରେ ସମସ୍ତ ରାଜ୍ୟର ପିସିସି ସଭାପତି, ଷ୍ଟିୟରିଂ କମିଟି ସଦସ୍ୟ ଯୋଗଦେବେ। 2019ର ମାନହାନି ମାମଲାରେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ଜେଲ୍ ଦଣ୍ଡାଦେଶ ହୋଇଛି। ଗୁଜରାଟର ସୁରତ ସେସନ୍ସ କୋର୍ଟ ରାହୁଲଙ୍କୁ 2 ବର୍ଷ ଦଣ୍ଡାଦେଶ ଶୁଣାଇଛନ୍ତି। ଜେଲ୍ ପରେ ତୁରନ୍ତ ତାଙ୍କୁ ଜାମିନ ଦେଇଛନ୍ତି କୋର୍ଟ। ଉଚ୍ଚ ଅଦାଲତରେ ଆବେଦନ କରିବାକୁ କୋର୍ଟ ତାଙ୍କୁ 30 ଦିନର ମହଲତ ଦେଇଛନ୍ତି। 4 ବର୍ଷ ତଳର ପୁରୁଣା ମାମଲାରେ ରାହୁଲ ଗାନ୍ଧୀଙ୍କୁ କୋର୍ଟ ଦୋଷୀ ସାବ୍ୟସ୍ତ କରିଛନ୍ତି। ଦଣ୍ଡାଦେଶ ବେଳେ ରାହୁଲ କୋର୍ଟରେ ଉପସ୍ଥିତ ଥିଲେ। ମାନହାନି ମାମଲାରେ ରାହୁଲ ଗାନ୍ଧୀଙ୍କୁ 2 ବର୍ଷ ଜେଲ୍ ଦଣ୍ଡାଦେଶ ଏବଂ ଜାମିନ ପରେ ଏବେ ଚର୍ଚ୍ଚା, ତାଙ୍କର ସାଂସଦ ପଦ ରହିବ କି ନାହିଁ। ଜନପ୍ରତିନିଧି ଆଇନ 1951 ଧାରା 8(3 ଅନୁଯାୟୀ ଯଦି ଜଣେ ସାଂସଦ ବା ବିଧାୟକଙ୍କୁ କୌଣସି ଅପରାଧରେ ଦୋଷୀ ସାବ୍ୟସ୍ତ କରାଯାଏ ଏବଂ ତାଙ୍କୁ 2 ବର୍ଷ କିମ୍ବା ତାଠାରୁ ଅଧିକ ଦଣ୍ଡାଦେଶ ହୁଏ, ତେବେ ସେ ସଦସ୍ୟ ପଦ ହରାଇବେ। ଏଥିସହିତ ଜେଲରୁ ମୁକୁଳିବାର 6 ବର୍ଷ ପର୍ଯ୍ୟନ୍ତ କୌଣସି ନିର୍ବାଚନ ଲଢ଼ିପାରିବେ ନାହିଁ। ଆଉ ଯଦି ସେ ଉପର କୋର୍ଟରୁ ଦଣ୍ଡାଦେଶ ବିରୋଧରେ ରହିତାଦେଶ ଆଣନ୍ତି, ତେବେ ସଦସ୍ୟତା ବଜାୟ ରହିବ। ପୂର୍ବ ପ୍ରଚଳିତ ବ୍ୟବସ୍ଥା ଅନୁସାରେ 1951 ଧାରା 8(4ରେ ଦୋଷୀ ସାଂସଦ କିମ୍ବା ବିଧାୟକଙ୍କୁ 3 ମାସ ସମୟ ଦିଆଯିବ। ଯଦି ସେ ହାଇକୋର୍ଟ କିମ୍ବା ସୁପ୍ରିମକୋର୍ଟରେ ଆବେଦନ କରନ୍ତି, ତେବେ ଶୁଣାଣି ଶେଷ ଯାଏ ତାଙ୍କର ସଦସ୍ୟତା ପଦ ବଜାୟ ରହିବ। ଯଦି ସେ ଏହି 3 ମାସ ମଧ୍ୟରେ ଆବେଦନ ନ କରନ୍ତି, ତାହେଲେ ତାଙ୍କର ସଦସ୍ୟ ପଦ ଚାଲିଯିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଆଇନଜୀବୀ ବିଭୂତି ଭୂଷଣ ଚୌଧୁରୀ ରହିଛନ୍ତି ଫୋନ୍ ଲାଇନରେ। ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଶ୍ରୀଯୁକ୍ତ ଚୌଧୁରୀ, କେମିତି ଦେଖୁଛନ୍ତି ଯେତେବେଳେ ବୈଠକ ହେଉଛି ଏବଂ ବିଶେଷ କରିକି ରାହୁଲ ପଦ ହରାଇବେ କି, ଇଏ ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଲାଣି, କାହିଁକି ନା ତାଙ୍କୁ 2 ବର୍ଷ ଜେଲ୍ ଦଣ୍ଡାଦେଶ ହୋଇଛି, ଯଦିଓ ସେ ବେଲ୍ରେ ଅଛନ୍ତି ଏବଂ ଆଗକୁ ସୁପ୍ରିମକୋର୍ଟକୁ ମଧ୍ୟ ଯାଇପାରନ୍ତି। ତେଣୁ ୟାକୁ ନେଇକି କ'ଣ ଆଧାର ରହୁଛି, କ'ଣ ଆଇନ ରହୁଛି?
ଦେଖନ୍ତୁ, ଲିଲି ଥୋମାସ ଭର୍ସେସ ଏସ୍.ଏନ୍. ଶୁକ୍ଳା କେସରେ ମାନ୍ୟବର ସୁପ୍ରିମକୋର୍ଟ ପିପୁଲ୍ସ ରିପ୍ରେଜେଣ୍ଟେସନ ଆକ୍ଟରେ ଯୋଉ ଅଲ୍ଟ୍ରା ଭାଇରସ ପ୍ରୟୋଗ କରିଥିଲେ 8(4) ଅନୁସାରେ ଆପଣ ଦେଖିବେ ଇଏ ଦୋଷୀ ସାବ୍ୟସ୍ତ ହେଇଛନ୍ତି, 2 ବର୍ଷର ଦଣ୍ଡ ଦିଆଯାଇଛି ଏବଂ ସେକ୍ସନ 8(3 ଅନୁସାରେ ତାଙ୍କୁ 2 ବର୍ଷର ସେଣ୍ଟେନ୍ସ ୱିଥ୍ 2 ବର୍ଷର କନଭିକ୍ସନ କରାଯାଇଛି। ଏ କ୍ଷେତ୍ରରେ ତାଙ୍କୁ ଖାଲି ବେଲ୍ ଦିଆଯାଇଛି। ତା ମିନିଂ ହଉଛି ଏଇଆ, ଯେତେବେଳେ ଏ ଦଣ୍ଡ କଥା ଉଚ୍ଚାରଣ ହେଇଛି, ସେ ମୋମେଣ୍ଟରୁ ସିଏ ଆଉ ଲୋକସଭାର ସଦସ୍ୟ ହିଁ ରହିନାହାନ୍ତି। ତେଣୁ ଆମେ ଆଉ ତାଙ୍କୁ କହିପାରିବାନି, ଆଇନ ଅନୁସାରେ ଯୋଉ ଲ ଅଛି, ଲ ଅନୁସାରେ ତାଙ୍କ ସଦସ୍ୟ ପଦ ରଦ୍ଦ ହେଇଯାଇଛି। କିନ୍ତୁ ଯଦି ଆପଣ ଦେଖିବେ, ସେ ଅପିଲ କରିପାରନ୍ତି, ତାଙ୍କ କଥାକୁ ଗ୍ରହଣ କରାଯାଇପାରେ। ମୁଁ ସେ ଜଜମେଣ୍ଟଟା ଉପରେ ଭଲ କରି ସେ ଜଜମେଣ୍ଟଟା ଦେଖିନି। ଯଦି ସେଣ୍ଟେନ୍ସ ଷ୍ଟେ ଥାଏ, ତାହେଲେ ତାଙ୍କର କିଛି ହବନି। ଯଦି କନଭିକ୍ସନ ଷ୍ଟେ ଥାଏ, ତାହେଲେ ସେ ନିଶ୍ଚିତ ଭାବରେ ସଦସ୍ୟତା ହରାଇ ବସିବେ। So there is technical ground. ତ ମୁଁ ଯାହା ଭାବୁଛି ବା ଯେତିକି ତଥ୍ୟ ମୋ ପାଖରେ ଅଛି ଯେ ଦୁଇଟା ଯାକରେ ତାଙ୍କୁ ଷ୍ଟେ ମିଳିନାହିଁ, ଓନ୍ଲି ବେଲ୍ ଗ୍ରାଣ୍ଟ କରାଯାଇଛି। ସୋ ଏ କ୍ଷେତ୍ରରେ 30 ଦିନ ଟାଇମ ଦିଆଯାଇଛି ଅପିଲ କରିବା ପାଇଁ। ସୋ ମୁଁ ଭାବୁଛି ସେ ତାଙ୍କ ସଦସ୍ୟତା ପଦ ରଦ୍ଦ କରିଛନ୍ତି as per the ratio decided by Supreme Court in the case of Lily Thomas.
ଆଜ୍ଞା, କିନ୍ତୁ ଯଦି ଆମେ ଦେଖିବା, 30 ଦିନର ମହଲତ ଦେଇଛନ୍ତି କୋର୍ଟ ତାଙ୍କୁ ଉପର କୋର୍ଟକୁ ଯିବା ପାଇଁ ଏବଂ ଅନ୍ୟପଟେ ଯାହା ରହିଛି ଆଇନ ରହିଛି ଯେ 2 ବର୍ଷ କିମ୍ବା 2 ବର୍ଷରୁ ଅଧିକ ଯଦି ଦଣ୍ଡାଦେଶ ହୁଏ, ତେବେ ସଦସ୍ୟ ପଦ ଚାଲିଯିବ। 30 ଦିନ ଭିତରେ ଯଦି ସେ ପୁଣି ଥରେ ଆବେଦନ କରୁଛନ୍ତି ଉପର କୋର୍ଟରେ, ତେବେ ତାଙ୍କ ସଦସ୍ୟତା ରହିବ?
ନୋ, ସଦସ୍ୟତା ରହିବ ନାହିଁ। ଯଦି ତାଙ୍କୁ କନଭିକ୍ସନ ହିସାବରେ କନଭିକ୍ସନ ହେଇଛି 2 ବର୍ଷ କିମ୍ବା ତଦୁର୍ଦ୍ଧ୍ୱ, ସେ କ୍ଷେତ୍ରରେ ସେ ସଦସ୍ୟତା ଆସନ୍ତା 6 ବର୍ଷ ପର୍ଯ୍ୟନ୍ତ ମଧ୍ୟ ଠିଆ ହେଇପାରିବେ ନାହିଁ, କଣ୍ଟେଷ୍ଟ କରିପାରିବେ ନାହିଁ। You are totally disqualified କଣ ଲଢିବା ପାଇଁ ଇଲେକ୍ସନରେ। ତ ଏ କ୍ଷେତ୍ରରେ ଯୋଉ ଅଲ୍ଟ୍ରା ଭାଇରସ ହେଇଛି ମାନେ ସୁପ୍ରିମକୋର୍ଟରେ 8(4ଟା ଲଟା ଯୋଉ ହେଇଛି, ସେ ଅନୁସାରେ ସେ ସଦସ୍ୟ ପଦ ତାଙ୍କର ଆଉ ନାହିଁ। କିନ୍ତୁ ସେ ନିଶ୍ଚିତ ଭାବରେ ଅପିଲ କରିପାରିବେ, ସେସନ୍ସ କୋର୍ଟକୁ ଯାଇପାରିବେ, ସିଏ ହାଇକୋର୍ଟକୁ ଯାଇପାରିବେ, ସେ ସୁପ୍ରିମକୋର୍ଟ ଯାଇପାରିବେ। ଆପଣ ମନେ ଥିବ, ଯେତେବେଳେ ଗୋଟେ ଅଧ୍ୟାଦେଶ ଆସିଥିଲା 2013 ମସିହାରେ ଡିସକ୍ୱାଲିଫିକେସନକୁ ନେଇ, ସେ ସମୟରେ ରାହୁଲ ଗାନ୍ଧୀ ଅଧ୍ୟାଦେଶକୁ କହିଥିଲେ ନନସେନ୍ସ ଏବଂ କହି ଚିରି ଦେଇଥିଲେ। ସେଇଟା ହିଁ ତାଙ୍କ ପାଇଁ ବର୍ତ୍ତମାନ ବୁମେରାଙ୍ଗ ହେଇଛି। ଯଦି ସେ ଅଧ୍ୟାଦେଶ ଥାନ୍ତା, ପରାସ୍ତ କିଛି ହେଇପାରିଥାନ୍ତା, କିନ୍ତୁ ଆଉ କିଛି ହବାର ନାହିଁ। ସିଏ ଆଉ ସଦସ୍ୟତା ହେଇନାହାନ୍ତି, ସଦସ୍ୟ ହେଇନାହାନ୍ତି।
ବିଲକୁଲ ଅଡୁଆ ବଢିଛି ଆମେ କହିପାରିବା ରାହୁଲଙ୍କ ପାଇଁ। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ଆଇନଜୀବୀ ବିଭୂତି ଭୂଷଣ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଥିଲେ ବିସ୍ତୃତ ଆଲୋଚନାରେ। ବର୍ତ୍ତମାନ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକଙ୍କ ପାଖକୁ ଯିବା, ସେ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରକାଶ, ନିହାତି ଭାବରେ ରାହୁଲଙ୍କର ଯେମିତି ମୁଁ କହୁଥିଲି ଅଡୁଆ ବଢିଛି ବର୍ତ୍ତମାନ ସମୟରେ ଏବଂ ସଦସ୍ୟତା ପଦକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଚାଲିଲାଣି ଏବଂ ଆଗକୁ ସେ ଉପର କୋର୍ଟକୁ ଯିବେ କି, ଇଏ ନେଇକି ଗୋଟେ ପ୍ରକାର ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି।
ନିଶ୍ଚିତରେ ମଧୁସ୍ମିତା, କେବଳ ରାହୁଲ ଗାନ୍ଧୀଙ୍କର ଅଡୁଆ ବଢିଲା ବୋଲି ତ ଆମେ କହିବାନି, ବରଂ କଂଗ୍ରେସ ଦଳର ଅଡୁଆ ବଢିଲା ବୋଲି କହିପାରିବା। କାରଣ ତାକୁ ନେଇକି ବର୍ତ୍ତମାନ ସବୁଟେ ଚର୍ଚ୍ଚା ଚାଲିଛି। ତାକୁ ନେଇକି ବର୍ତ୍ତମାନ ଆପଣଙ୍କର କଂଗ୍ରେସ ଦଳର ଯୋଉ ପ୍ରମୁଖ ନେତାମାନେ, ସେମାନେ ମଧ୍ୟ ରାଜରାସ୍ତାକୁ ଓହ୍ଲାଇବା ପାଇଁ ମଧ୍ୟ ସେମାନେ ତାଙ୍କର ଗୋଟେ ମସୁଧା ଚଳାଇଛନ୍ତି। ତ ପ୍ରକୃତରେ ରାହୁଲ ଗାନ୍ଧୀଙ୍କର ଆଇନଗତ ଦୃଷ୍ଟିକୋଣରୁ ତାଙ୍କର ଅଡୁଆ କେତେ ବଢିଲା ନା ତାଙ୍କୁ ସେ ଉପର କୋର୍ଟକୁ ଗଲେ ଆଶ୍ୱସ୍ତି ମିଳିବ ନା ଉପର କୋର୍ଟକୁ ଯିବା ପାଇଁ ତାଙ୍କ ପାଇଁ ରାସ୍ତା ଉନ୍ମୁକ୍ତ ହୋଇକି ରହିଛି? ତଥାପି ଆଇନ କ'ଣ କହୁଛି? ବିଶେଷ କରି ଯଦି ଆମେ ରାହୁଲ ଗାନ୍ଧୀଙ୍କର ଦଣ୍ଡାଦେଶ କଥା ଆମେ ଆଲୋଚନା କରିବା, ଯୋଉ କ'ଣ ରହିଛି ଆଗକୁ, ପ୍ରକୃତରେ ତାଙ୍କର ସଦସ୍ୟ ପଦ ରଦ୍ଦ ହେବ ନା ନାହିଁ, ତ ସେ ସମ୍ପର୍କରେ ଆମେ ଆଲୋଚନା କରି ଆମ ସହିତ ବରିଷ୍ଠ ଆଇନଜୀବୀ ଯୋଡ଼ି ହୋଇଛନ୍ତି ନିର୍ମଳ ଚନ୍ଦ୍ର ସାହୁ। ସାର୍, କ'ଣ କହିବେ? ତ ତାକୁ ନେଇକି ବର୍ତ୍ତମାନ ଗୋଟେ ଚର୍ଚ୍ଚା ଚାଲିଛି ଯେ ରାହୁଲ ଗାନ୍ଧୀଙ୍କ କ୍ଷେତ୍ରରେ କ'ଣ ହେବ। ପୂର୍ବରୁ ଯଦି ଆମେ ଅନେକ ନେତାଙ୍କ କଥା ଦେଖିବା, ତାହେଲେ ଅନେକ ଗୁଡ଼ିଏ ଦୃଷ୍ଟାନ୍ତ ରହିଛି, କିନ୍ତୁ ରାହୁଲ ଗାନ୍ଧୀଙ୍କ କ୍ଷେତ୍ରରେ ତାହା ଲାଗୁ ହେବ ନା ତାଙ୍କୁ ସେଥିରୁ କିଛି ଆଶ୍ୱସ୍ତି ମିଳିବ, କ'ଣ କହିବେ?
ଦେଖନ୍ତୁ, Section 8 of the People's Representation Act କହୁଛି, କୌଣସି ସଦସ୍ୟ ବିଧାନସଭା କିମ୍ବା ସାଂସଦ ଯଦି ଦୋଷୀ ସାବ୍ୟସ୍ତ ହୁଅନ୍ତି, 2 ବର୍ଷ ଜେଲ୍ ଦଣ୍ଡାଦେଶ ହୁଏ, ତାହେଲେ ତାଙ୍କର ସଦସ୍ୟ ପଦ ରଦ୍ଦ ହେବ। ଯଦି ତାହା ବାଚସ୍ପତିଙ୍କର ଦୃଷ୍ଟିଗୋଚର କରାଯାଏ, ଗୋଟେ ଦରଖାସ୍ତ ସହିତ ଜଜମେଣ୍ଟର କପି ଦିଆଯାଏ, ତାହେଲେ ସେ ସଦସ୍ୟ ପଦ ଆଗରୁ ରହିଥିଲା, କ୍ଲାସ୍ 4ରେ ରହିଥିଲା, 3 ମାସ ସମୟ ତାଙ୍କୁ ଦିଆଯାଉଥିଲା ଅପିଲେଟ୍ କୋର୍ଟରୁ ରହିତାଦେଶ ଆଣିବା ପାଇଁ, ଯେଉଁଟାକି 2013 ମସିହାରେ ସୁପ୍ରିମକୋର୍ଟ ଲିଲି ଥୋମାସ କେସ୍ରେ ତାକୁ ରଦ୍ଦ କରିଦେଇଥିଲେ। ଏବଂ ଆଜି ରାହୁଲ ଗାନ୍ଧୀ ନିଜେ ନିଜର ଚକ୍ରବ୍ୟୁହରେ ପଡ଼ିଯାଇଛନ୍ତି। ସେ ସମୟରେ ସେପ୍ଟେମ୍ବର 27 2013ରେ ମନମୋହନ ସିଂ ସରକାର ସେଇଠି ଗୋଟେ ଆଣିଥିଲେ, ଅର୍ଡ଼ିନାନ୍ସ ଆଣିଥିଲେ ଯେ 3 ମାସ ଅବଧି ଦିଆଯାଉ, ସେ ଉପର କୋର୍ଟରୁ ଆଣିବେ କରିବେ, ଯାହାକି ରାହୁଲ ଗାନ୍ଧୀ ସେ ସମୟରେ ପାର୍ଲାମେଣ୍ଟରେ ଡଷ୍ଟବିନ୍କୁ ଚିରି ଫୋପାଡ଼ି ଦେଇଥିଲେ ସେଇ ଆମେଣ୍ଡମେଣ୍ଟ ଆକ୍ଟଟାକୁ। ଫଳରେ କେନ୍ଦ୍ର ସରକାର ବାଧ୍ୟ ହୋଇଥିଲେ, ତାକୁ ପ୍ରତ୍ୟାହୃତ କରିଥିଲେ। ଆଜି ରହିଛି କେତେକ କ୍ଷେତ୍ରରେ ଯେଉଁ ଆମର ସବୁବେଳେ ଲରେ ବହୁତ ଗୁଡ଼ିଏ ଇଣ୍ଟରପ୍ରିଟେସନ୍ ରହୁଛି। ଏଇ ଇଣ୍ଟରପ୍ରିଟେସନ୍ ପ୍ରକାର ଆମେ ଯଦି ଆମ ରାଜ୍ୟର କଥା ଦେଖିବା ବୋଲେ, ଆମର କଟକ ସାଂସଦ ବିଧାୟକ ସିଏ ଦୁଇଟା ଜିନିଷ ରହୁଛି। ଆମେ ଉପର କୋର୍ଟକୁ ଯାଉଛୁ Section 389 of the Criminal Procedure Code, ଯେଉଁଥିରେ କି କୋର୍ଟ ବହୁ ସମୟରେ ଦଣ୍ଡାଦେଶକୁ ରହିତାଦେଶ କରିଥାନ୍ତି, କିନ୍ତୁ ଦୋଷୀ ସାବ୍ୟସ୍ତକୁ ରହିତାଦେଶ କରୁନାହାନ୍ତି। ମହମ୍ମଦ ମୁକିମଙ୍କ କେସ୍ରେ ରାଜ୍ୟ ଉଚ୍ଚ ନ୍ୟାୟାଳୟ ତାଙ୍କର ଦୋଷୀ ସାବ୍ୟସ୍ତକୁ ରହିତାଦେଶ କରିଥିବାରୁ ତାଙ୍କର ସଭ୍ୟ ପଦ ବଳବତ୍ତର ରହିଛି।
କିନ୍ତୁ ତ ସେ ଉପର କୋର୍ଟକୁ ଯିବା ପାଇଁ ତାଙ୍କୁ ସମୟ ମିଳିଥିଲା। ଉପର କୋର୍ଟରେ ଯୋଉ ସେମାନେ ସେ ଅପିଲକୁ ଯାଇଥିଲେ, ସେଇଠୁ ସେ ରିଲିଫ ପାଇଥିଲେ। ତ ଏ କ୍ଷେତ୍ରରେ ମଧ୍ୟ ସେମିତି ହବନି କି?
ଏ କ୍ଷେତ୍ରରେ ବି ହେଇପାରିବନି, ହେଇପାରିବ ରହୁଛି ସେଟା ଦୁଇଟା ଯେଉଁ କ୍ଲାସ୍ 4ଟା ତାର ସେକ୍ସନ୍ 8 କ୍ଲାସ୍ 4ଟା ଷ୍ଟ୍ରାକ୍ ଡାଉନ୍ ହେଇଯାଇଛି, ସୁପ୍ରିମକୋର୍ଟ କରିଛନ୍ତି। ଚାହିଁଲେ ବାଚସ୍ପତି ତାଙ୍କୁ ଡିସ୍କ୍ୱାଲିଫାଏ ନେଇପାରିବେ, କିନ୍ତୁ ଇମିଡ଼ିଏଟ୍ ନେଇପାରିବେନି। ସିଏ ବି ଆଇନ ପରାମର୍ଶ ନେଇକରି ଯାହା କହୁଛି, ତାଙ୍କୁ ଦରଖାସ୍ତ କଲା ପରେ ସେ ଆଇନ ବିଶେଷଜ୍ଞଙ୍କ ସହିତ ପରାମର୍ଶ, ସେଇ ଭିତରେ ଯଦି ରାହୁଲ ଗାନ୍ଧୀ ଜିଲ୍ଲା ଅଦାଲତ, ଯେହେତୁ ଏଇଟା ସିଜେଏମ୍ ତାଙ୍କୁ କରିଛନ୍ତି, ଜିଲ୍ଲା ଜଜଙ୍କର କ୍ଷମତା ରହିଛି, ଇମିଡ଼ିଏଟଲି ସେ ତା ଉପରେ ରହିତାଦେଶ କରିପାରନ୍ତି।
ତ ବର୍ତ୍ତମାନ ପରିସ୍ଥିତିରେ ଆମେ କ'ଣ କହିପାରିବା, ଯୋଉ ତାଙ୍କୁ ଯୋଉ ଗୋଟେ ବେଲ୍ ମିଳିଛି? କାରଣ ଯେତେବେଳେ ଦଣ୍ଡାଦେଶ ହେଲା, ଇମିଡିଏଟ୍ ତ ତାଙ୍କୁ ଜେଲକୁ ପଠାଇ ଦିଆଯାଇ ପାରିଥାନ୍ତା।
ନା, ଦଣ୍ଡାଦେଶ ହେଲେ ଆଇନରେ ରହିଛି, ଯଦି ବିଚାରପତି 3 ବର୍ଷ ଭିତରେ ଜେଲ୍ ଦଣ୍ଡ ଦିଅନ୍ତି, ବେଲ୍ ଦେବେ। 3 ବର୍ଷରୁ ଅଧିକ ହେଲେ ବିଚାରପତିଙ୍କର କ୍ଷମତା ନାହିଁ, ସେ ବେଲ୍ ଦେଇପାରିବେନି। ଯେହେତୁ ତାଙ୍କୁ 2 ବର୍ଷ
କୋର୍ଟକୁ ଯିବାକୁ ପଡ଼ିଥାନ୍ତା ସେତେବେଳେ ତାଙ୍କୁ।
ହଁ, ଉପର ଯଦି ଡିଷ୍ଟ୍ରିକ୍ଟ କୋର୍ଟ କରିବେ ହାଇକୋର୍ଟ ଯିବାକୁ ପଡ଼ିବ, ନିମ୍ନ ଅଦାଲତ କଲେ ଜିଲ୍ଲା ଜଜ। 3 ବର୍ଷରୁ ଉର୍ଦ୍ଧ୍ୱ ହେଲେ, 3 ବର୍ଷରୁ କମ୍ ଥିବାକୁ ତାଙ୍କୁ 30 ଦିନ ସମୟ ଦିଆଯାଇଛି ଉପର ଅଦାଲତରୁ ଜାମିନ ଆଦେଶ ଆଣିବା ପାଇଁ। ଆଉ ଏ ଯେଉଁ ଅର୍ଥଦଣ୍ଡ 15,000 ତାଙ୍କୁ ପଡ଼ିଛି, ତା ଉପରେ ବି ରହିତାଦେଶ ଆଣିବା ପାଇଁ ତାଙ୍କୁ ନିମ୍ନ ଅଦାଲତ ଆଦେଶ ଦେଇଛନ୍ତି।
ତ ଗୋଟେ ପ୍ରକାର ବେଲ୍ ମିଳିଛି ବୋଲି ଆମେ କହିପାରିବା, କାରଣ ଇମିଡ଼ିଏଟ୍ ଯେଉଁ ଆଇନ କହୁଛି, ଯଦି ଜଣକୁ ଦଣ୍ଡାଦେଶ କରାଯାଏ, ତାକୁ ଯଦି ବେଲ୍ ନ ମିଳେ ତାକୁ ଜେଲ୍ ହୋଇଥାଏ। ତ ଏ କ୍ଷେତ୍ରରେ ତାଙ୍କୁ ବେଲ୍ ମିଳିଛି, କିନ୍ତୁ ଯେଉଁ ଆଇନ କଥା ଆପଣ କହୁଛନ୍ତି ଯେ ତାଙ୍କର ସଭ୍ୟ ପଦ ରଦ୍ଦ ହୋଇଯିବ, ଯାହା ପୂର୍ବରୁ ଯେଉଁ ଆଇନ ଆସିଥିଲା ତାଙ୍କର ସଂଶୋଧନ କରିବା ପାଇଁ ସୁଯୋଗ ମଧ୍ୟ ମିଳିନଥିଲା, ସେଇ କଂଗ୍ରେସ ସରକାର ହିଁ ତାକୁ ପ୍ରତ୍ୟାହୃତ କରିଥିଲେ। ଯଦି ତାହା ହୋଇଥାନ୍ତା ହୁଏତ ଆଜି ଆଉ ଚିନ୍ତା କରିବାକୁ ପଡ଼ିନଥାନ୍ତା ହୁଏତ ରାହୁଲ ଗାନ୍ଧୀଙ୍କୁ। ତ ସେ କ୍ଷେତ୍ରରେ ବର୍ତ୍ତମାନ ତାଙ୍କର ପୁରା କ'ଣ, କାରଣ ଅନେକ ଲୋକଙ୍କର ଗୋଟେ ଅପେକ୍ଷା ରହିଛି, କେବଳ କଂଗ୍ରେସ ଦଳ ନୁହେଁ, ଅନ୍ୟାନ୍ୟ ରାଜନୈତିକ ଦଳ ମଧ୍ୟ ଅପେକ୍ଷା କରିଛନ୍ତି, କ'ଣ ହେବ, ଦିଗ କୁଆଡ଼କୁ ଯିବ, ବର୍ତ୍ତମାନ କାହାର ଟର୍ଣ୍ଣିଂ ପଏଣ୍ଟ ଆସିବ, କ'ଣ ଆଇନର ଦିଗକୁ ନେଇକି କ'ଣ ପର୍ଯ୍ୟାଲୋଚନା କରାଯାଇପାରିବ, ବିଶେଷ କରି ତାଙ୍କୁ କେଉଁ ପ୍ରକାର ରିଲିଫ ମିଳିବ ନା ତାଙ୍କର ସଭ୍ୟ ପଦ ରଦ୍ଦ ହେବ?
ରିଲିଫ ମିଳିବାର ବହୁ ସମ୍ଭାବନା ରହୁଛି। ଯେହେତୁ ଗତକାଲି ହେଇଛି, ସେ ଆଜି ଦିନକରେ ବି ଅପିଲ ଫାଇଲ୍ କରିପାରିବେ ଏବଂ ଆର୍ଜେଣ୍ଟ ମ୍ୟାଟର ଅଛି ବୋଲି କହିକିରି ଉପର ଅଦାଲତରୁ ଆଣିପାରିବେ। ବର୍ତ୍ତମାନ ସୁଦ୍ଧା ବାଚସ୍ପତିଙ୍କର ଦୃଷ୍ଟିକି ଅଣାଯାଇନାହିଁ। ଜଜମେଣ୍ଟ କପି ଏବଂ ଦେଲା ପରେ ସିଏ ବି ଆଇନ ବିଶେଷ ସେ ଯେଉଁ ସମୟ ନେବେ, ସେତିକି ସମୟ ଭିତରେ ସେ ଉପର କୋର୍ଟରୁ ରହିତାଦେଶ ଆଣିବାର ବହୁ ସମ୍ଭାବନା ରହିଛି।
ଓକେ, ତ ସମସ୍ତଙ୍କର ବର୍ତ୍ତମାନ ନଜର ରହିଛି, ବିଶେଷ କରି ଆଇନର ଦିଗ କ'ଣ କହୁଛି, ଉପର କୋର୍ଟକୁ ଗଲେ ତାଙ୍କୁ କ'ଣ ରିଲିଫ ମିଳୁଛି, ତା ଉପରେ ସମସ୍ତ ନଜର। ଅନ୍ୟପଟେ ଯେଉଁ ଅନେକ ଆଇନର ଯେଉଁ ଆଇନଜୀବୀ ମାନେ ଅଛନ୍ତି, ବିଶେଷଜ୍ଞ ମାନେ ଅଛନ୍ତି, ସେମାନଙ୍କର ମଧ୍ୟ କହିବା କଥା ହେଲା ଯେ ହୁଏତ ତାଙ୍କର ସଭ୍ୟ ପଦ ଯାହା ଆଇନ କହୁଛି ସଭ୍ୟ ପଦ ରଦ୍ଦ ମଧ୍ୟ ହୋଇପାରେ, ଅନ୍ୟପଟେ ସ୍ଥଗିତାଦେଶ ମଧ୍ୟ ମିଳିପାରେ, ତାଙ୍କୁ ରିଲିଫ ମଧ୍ୟ ମିଳିପାରେ। ତ ଏସବୁ ମିଳିବ
ବିଲକୁଲ, ତା ଉପରେ ନଜର ରହୁଛି ଯେ ତାଙ୍କୁ ଆଶ୍ୱସ୍ତି ମିଳୁଛି ନା ସେ ଏମପି ପଦ ହରାଉଛନ୍ତି ବା ସଭ୍ୟ ପଦ ହରାଉଛନ୍ତି, ତା ଉପରେ ସମସ୍ତଙ୍କ ନଜର ରହିଛି। ବୈଠକ ରହିଛି ଏବଂ ବୈଠକରେ କ'ଣ ଆଲୋଚନା ହେଉଛି ତା ଉପରେ ସମସ୍ତଙ୍କ ନଜର। ବହୁତ ବହୁତ ଧନ୍ୟବାଦ ପ୍ରକାଶ, ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଥିଲେ।
लोगों को मुद्दे से भटकाने के लिए ऐसी बातें वो कर रहे हैं। पहले आओ ना, कौन इस देश के पैसे लेके भाग गए और कौन एलआईसी और एसबीआई के पैसे लेकर अमीर बने और 2.5 साल में 12 लाख रुपए किसने कमाया, किसकी संपत्ति बढ़ी, इसका जवाब दो। हम इसकी कोशिश कर रहे हैं, आप मुद्दे को भटकाने की कोशिश कर रहे हैं। और बैकवर्ड क्लास का इंसान, कांग्रेस पार्टी ने जो बैकवर्ड के लिए, शेड्यूल कास्ट के लिए, माइनॉरिटीज के लिए एक हमेशा उनके साथ खड़ी हुई है, उनके साथ लड़ी है।